ବିଷ୍ଣୁ ସତରେ କେବେ ବି ସୁଧୁରିବନି। ସାହିଲ, ଗାଡ଼ି ରଖ। ବିଷ୍ଣୁ, ସତରେ ପ୍ରିୟା, ମାନିବାକୁ ପଡ଼ିବ ତତେ, ଡର ଭୟ ବୋଲି ତୋର କିଛି ବି ନାହିଁ। ସେଇଥିପାଇଁ ତ ଏତେ ସବୁ ହେଲା ପରେ ବି ତୁ ମୋ ପୁଅର ପିଛା ଛାଡୁନୁ। ଲାଗୁଛି କିଛି ମାସ ପୂର୍ବରୁ ମୁଁ ତତେ ଯାହା କହିଥିଲି ସେସବୁ କଥା ତୁ ଭୁଲି ଯାଇଛୁ, କିନ୍ତୁ ମୁଁ ଭୁଲିନି ପ୍ରିୟା।
ହେ ମା ଦୁର୍ଗା, ଏ ତୁ କ'ଣ କରୁଛୁ? ମୁଁ ଚାହୁଁଥିଲି ବିଷ୍ଣୁ ଶୀଘ୍ର ମୋ ପାଖରୁ ଚାଲିଯାଆନ୍ତୁ, କିନ୍ତୁ ଏବେ ତ ପୁରା ପରିବାର ଏଠିକି ଆସିଗଲା। ପ୍ଲିଜ ମା, କିଛି କର, କିଛି ଗୋଟେ କର ମା।
ମାମା, ଲାଗୁଛି ଝଡ଼ ତୋଫାନ ଆସିପାରେ, ତେଣୁ ଏଠୁ ଶୀଘ୍ର ଯିବା ଚାଲନ୍ତୁ। ଏସବୁ କଥା ତ ଆମେ ପରେ ବି ହେଇପାରିବା, ଏବେ ପ୍ରଥମେ ଅମୃତାକୁ ନେଇକି ହସ୍ପିଟାଲ ଯିବାଟା ଜରୁରୀ।
ହଁ, ତମେ ଠିକ କହୁଛ। ସେମିତିରେ ବି କୌଣସି ଭଲ କାମରେ ଯିବା ପୂର୍ବରୁ ୟା ଭଳିଆ ଏମିତି ଅଶୁଭ ଝିଅର ମୁହଁ ଦେଖିକି ଯିବା କଥା ନୁହେଁ। ଚାଲ ଏଇଠୁ, ଚାଲ ବିଷ୍ଣୁ।
ପ୍ରିୟା, ପ୍ରିୟା, ମତେ ଏବେ ଆମ ଘର ଲୋକ ହସ୍ପିଟାଲ ନେଇକି ଯାଉଛନ୍ତି। ଆଉ କ'ଣ ପାଇଁ ତମେ ବୁଝିପାରୁଥିବ। ପ୍ରିୟା, ପ୍ଲିଜ, ପାରୁଛ ଯଦି କିଛି କର।
କିଛି କଥା ନାହିଁ ଦିଦି, ମତେ ଲାଗୁଛି ବୋଧେ ମା ଦୁର୍ଗା ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତମକୁ ମୋ ପାଖକୁ ପଠେଇଛନ୍ତି। ଆଉ ଏବେ ମୋ ଡେଲିଭରି ପେନ୍ ଆରମ୍ଭ ହେଇସାରିଛି ଦିଦି। ଆଉ କିଛି ସମୟ ଭିତରେ ମୁଁ ବି ହସ୍ପିଟାଲରେ ଯାଇ ପହଞ୍ଚିଯିବି।
ତମର ପେନ୍ ଆରମ୍ଭ ହେଇସାରିଲାଣି, କିନ୍ତୁ ପ୍ରିୟା, ତମେ ଏତେ କଷ୍ଟରେ ଏଠି କେମିତି ଛିଡ଼ା ହେଇଛ? ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ତମ ଘର ଲୋକଙ୍କୁ ଡାକିକି ଆଣୁଛି।
ନାଇଁ ନାଇଁ ଦିଦି, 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 ମୋ କଥା।
ବିଷ୍ଣୁ, ତୁ ଗାଡ଼ିରେ ବସ ଆଉ ଆମ ସହିତ ହସ୍ପିଟାଲ ଚାଲ। ଇଏ ଅମୃତା କୁଆଡ଼େ ଗଲା?
ମାମା, ମୁଁ ଏଇଠି, ଚାଲ ଯିବା। ଆମ ଘର ଲୋକ ଏଠୁ ଜଲ୍ଦି ଯିବା ଉଚିତ, କାହିଁକି ନା ଏମାନେ ଏଠି ଥିବା ଯାଏଁ ପ୍ରିୟା ହସ୍ପିଟାଲ ଯାଇପାରିବେନି।
ଚାଲ।
ତମେମାନେ ଗୋଟେ କାମ କର, ତମେମାନେ ସମସ୍ତେ ଆଗରେ ଯାଅ, ମୁଁ ପଛରେ ମୋ ଗାଡ଼ି ନେଇକି ଆସୁଛି।
ହଉ, ଶୀଘ୍ର ଆସ, ବେଶୀ କିନ୍ତୁ ଲେଟ୍ କରିବୁନି କି ଏଠି ଅଟକି ଯିବୁନି। ଝଡ଼ ବର୍ଷା ଆସିଲାଣି, ଆମକୁ ଶୀଘ୍ର ନେଇକି ଅମୃତାକୁ ହସ୍ପିଟାଲ ଯିବାକୁ ହବ।
ବହୁତ ଜୋରେ ପେନ୍ ହଉଛି।
ଆରେ, ପ୍ରିୟା କୁଆଡ଼େ ଚାଲିଗଲେ? ବୋଧେ ଘର ଭିତରକୁ ଯାଇଥିବେ। ହଁ, ମୁଁ ଗୋଟେ କାମ କରେ, ତାଙ୍କ ଘର ଭିତରକୁ ଯାଇକି ପୁଣି ତାଙ୍କ ସହିତ ଦେଖା କରିଦିଏ, ତାପରେ ହସ୍ପିଟାଲ ଚାଲିଯିବି।
ରମା, ବ୍ୟସ୍ତ ହନି।
ପ୍ରିୟା, ପ୍ରିୟା।
ମତେ ବହୁତ ଜୋରେ କଷ୍ଟ ହଉଛି, ମୁଁ ଆଉ ପାରୁନି। ତୁ ଯା, ଜଲ୍ଦି ଯାଇକି ବିଷ୍ଣୁକୁ ଅଟକା ମା, ଯା। ଯଦି ସିଏ ମତେ ଏମିତି ଅବସ୍ଥାରେ ଦେଖିଦେବେ ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ପ୍ଲିଜ ଯା ମା, ତୁ ଜଲ୍ଦି ଯା।
ହଉ ହଉ, ମୁଁ ଯାଉଛି, ତୁ ରହ, ତୁ ବ୍ୟସ୍ତ ହନି। ପଲ୍ଲବୀ, ତୁ ପ୍ରିୟାକୁ ଲୁଚେଇ ଦେ, ମୁଁ ବିଷ୍ଣୁକୁ ଦେଖୁଛି।
ଠିକ ଅଛି ମା। କଣ କରିବି, କୋଉଠି ଲୁଚେଇବି?
ଆସ୍ତେ, ଟିକେ ସହିଯା ମା।
ପ୍ରିୟା, ମା,
ତମେ ଏଠି କଣ ପାଇଁ ଆସିଛ?
ମା, ମୁଁ ପ୍ରିୟାଙ୍କ ସହିତ ଦେଖା କରିବାକୁ ଚାହେଁ। ଆକ୍ଚୁଆଲି ମୁଁ ଖାଲି ତାଙ୍କୁ କହିବାକୁ ଚାହେଁ କି ଦିଦିର ଡେଲିଭରି ହେଲା ପରେ ମୁଁ ତାଙ୍କୁ ଘରକୁ ନେଇଯିବି। ମୁଁ ଖାଲି ଥରେ ପ୍ରିୟାଙ୍କ ସହିତ।
ଓହୋ, ତମକୁ କେତେ ଥର ମୁଁ କହିବି? ତମକୁ ଏତେ ଥର ମନା କଲା ପରେ ବି ତମେ କାହିଁକି ଆସୁଛ? ପ୍ରିୟା ତମ ସାଙ୍ଗରେ ଦେଖା କରିବାକୁ ଚାହୁଁନି କି ତମ ସାଙ୍ଗରେ ତମ ଘରକୁ ସେ ଯିବନି। ଯାଅ ଏଠୁ।
ମା, ମୋ କଥା ଟିକେ ଶୁଣନ୍ତୁ। ପ୍ରିୟାଙ୍କ ସହିତ ଖାଲି ଥରୁଟେ
ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ କହିଲି ନା, ଯାଅ ଏଠୁ।
ଯଦି ବର୍ଷା ଆରମ୍ଭ ହେଇଯାଏ ତାହେଲେ ଆହୁରି ବେଶୀ ଅସୁବିଧା ହବ। ତେଣୁ ମୋତେ ଏବେ ବିଷ୍ଣୁଙ୍କୁ ଏଠୁ ବିଦା କରିବାକୁ ପଡ଼ିବ।
ମା, ଖାଲି ଥରୁଟେ ପ୍ରିୟାଙ୍କ ସହିତ ଦେଖା
ନା, ମୁଁ ତମକୁ କହିଲି ନା, ତମେ ଯାଅ ଏଠୁ।
ଇଏ ଆପଣ କଣ କହୁଛନ୍ତି? ମୁଁ ଖାଲି ଥରେ ମା, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ତମେ ଯାଅ ଏଠୁ। ଯାଅ କହୁଛି, ଯାଅ କହୁଛି ପରା।
ମା, ମୋ କଥା ଟିକେ ଥରୁଟେ ଖାଲି ପ୍ରିୟାଙ୍କ ସହିତ। ମା, ମୋ କଥା ଶୁଣନ୍ତୁ। ମା, ମା।
ମୋର ଏ ବ୍ୟବହାର ପାଇଁ ମୋତେ କ୍ଷମା କରିଦେବ ବିଷ୍ଣୁ, କିନ୍ତୁ ମୁଁ ଏବେ ନିରୁପାୟ।
ପ୍ରିୟାକୁ ନେଇ ଆସ।
ପ୍ରିୟମ୍ମା, ମାଲୋ, ଉଠ ଉଠ ଉଠ।
ବେଟା,
ଆରାମ ସେ।
ମୋ ପେଟ।
ହଉନି ମା, ଆଉ ପାରିବିନି।
ମାଲୋ, ଟିକେ ଧୈର୍ଯ୍ୟ ଧର, ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକି ଆଣୁଛି। ପଲ୍ଲବୀ, ତୁ ଏଇଠି ପ୍ରିୟା ପାଖରେ ଥା, ମୁଁ ଯାଇ ଅଟୋ ବ୍ୟବସ୍ଥା କରୁଛି।
ଠିକ ଅଛି।
ମୁଁ ଆସୁଛି ମା।
ପ୍ରିୟା, ଟିକେ ସମ୍ଭାଳି ଯା। ମା, ଅଟୋ ନେଇକି ଆସୁଛି ନା।
ଭାଇ, ଭାଇ, ରୁହ ଭାଇ, ଭାଇ। ହେ ପ୍ରଭୁ, କଣ କରିବି? କେହି ବି ତ ଗାଡ଼ି ଅଟକଉନାହାନ୍ତି। ମୁଁ ପ୍ରିୟାକୁ ଏବେ ମେଡିକାଲ କେମିତି ନେଇଯିବି? ଏପଟେ ବର୍ଷା ବି ଜୋର ଆସିଲାଣି। ହେ ପ୍ରଭୁ, ମୁଁ କଣ କରିବି ଏବେ? ଟଲି? ହଁ, ମୁଁ ଏଇଥିରେ ହିଁ ପ୍ରିୟାକୁ ନେଇଯିବି। ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଟିକେ ସମ୍ଭାଳି ଯା।
ଆସ। ଧୀରେ ଧୀରେ। ପଲ୍ଲବୀ, ଚାଦର ଦିଟା ନେଇକି ଆସିଲୁ।
ହଁ।
ଟିକେ ଧୈର୍ଯ୍ୟ ଧର ମା, ଜଲ୍ଦି ଡାକ୍ତରଖାନାରେ ପହଞ୍ଚିଯିବୁ।
ପ୍ରିୟା।
ଧୀରେ ଲୋ, ଧୀରେ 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 ମା, ଟିକେ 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 ମା, ଧୈର୍ଯ୍ୟ ଧର ମା। ଧୀରେ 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 ଧୀରେ।
ମା, ମା, ଅଟୋ କାଇଁ?
ପଲ୍ଲବୀ, ବାହାରେ ଗୋଟେ ବି ଅଟୋ ମିଳିଲାନି, ସେଇଥିପାଇଁ ମୁଁ ଏଇ ଟଲିଟାକୁ ଟାଣି ଟାଣି ନେଇ ଆସିଲି।
କିନ୍ତୁ ପ୍ରିୟାକୁ ଏଇ ଅବସ୍ଥା ତୁ ଟଲିରେ ନେଇକି ଯିବୁ?
ହଁ ପଲ୍ଲବୀ, ମୋ ପାଖରେ ଆଉ କିଛି ବାଟ ନାହିଁ। ତାକୁ ଯଦି ଏବେ ମୁଁ ମେଡିକାଲ ନ ନେବି, ତାହେଲେ ତା ଡେଲିଭରି ଏଇଠି ହେଇଯିବ।
ମା, ଦେଖୁଛୁ ଝଡ଼ ତୋଫାନ ଆସିଲାଣି, ବର୍ଷା ବି ଉଠେଇଛି, କେମିତି ଏଇଥିରେ ନେଇକି ଯିବୁ ପ୍ରିୟାକୁ?
ପ୍ରିୟାକୁ ବି ତ ମେଡିକାଲ ନବାକୁ ହବ ନା, ତାକୁ ଏଥିରେ ନବା ଛଡ଼ା ଆଉ କିଛି ବାଟ ନାହିଁ। ତୁ ଧରିଲୁ ତାକୁ, ଆମେ ଏଇଥିରେ ନେଇଯିବା।
ହଉ, ଠିକ ଅଛି।
ଚାଲ ମା, ବ୍ୟସ୍ତ ହନି, ଟିକେ ଧୀରେ ଦେଲୁ ଦେ।
ବହୁତ ଜୋର ପେନ୍ ହଉଛି।
ରହ ପଲ୍ଲବୀ, ତୁ ଘରେ ଥା, ମୁଁ ପ୍ରିୟାକୁ ନେଇ ଯାଉଛି।
ପ୍ରିୟା, ଟିକେ ସମ୍ଭାଳି ଯା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ।
ଝିଅଟା ପରା, ଟିକେ ଟିକେ ସହିଯା ମା। ଚେଷ୍ଟା କରୁଛି ଯେତେ ଶୀଘ୍ର ତତେ ନେଇ ଡାକ୍ତରଖାନାରେ ପହଞ୍ଚେଇବାକୁ। ମୋ ମାଟା ବା, ଟିକେ ଧୈର୍ଯ୍ୟ ଧର।
ମୁଁ ଚେଷ୍ଟା କରୁଛି ମା।
ହେ ମା ଦୁର୍ଗା, ମତେ ସାହାଯ୍ୟ କର ମା, କାହାକୁ ହେଲେ ପଠେଇଦେ।
କ'ଣ ହେଇଛି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ମୋ ଝିଅ ମା ହେବାକୁ ଯାଉଛି, ଆଉ ତାର ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ଯେତେ ଶୀଘ୍ର ତାକୁ ଡାକ୍ତରଖାନା ନେଇକି ଯିବାକୁ ହବ, ଆଉ ଏବେ କିଛି ଗାଡ଼ି ବି ମିଳୁନି।
ଡାକ୍ତରଖାନା ତ ଏଠୁ ଅନେକ ବାଟ, ବର୍ଷା ବି ଆସିଲାଣି, ଆପଣ ତାକୁ ଏକୁଟିଆ ନେଇକି ଯିବେ କେମିତି?
ଆଉ ମୁଁ କ'ଣ କରିବି? ୟାକୁ ଡାକ୍ତରଖାନା ନେଇକି ଯିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ।
ହ୍ୟାଲୋ, କିଏ କହୁଛ? ଆରେ ଅମର କିରେ? ହଁ ହଁ, କହ। ଏବେ ଜଷ୍ଟ ଦେଖା କରିକି ଆସିଲି, ସେଇଥିପାଇଁ ତ ଟିକେ ମନଟା ହାଲକା ଲାଗୁଛି।
ସେଠି ଗାଡ଼ି ପାଖରେ କିଏ ଜଣେ କଥା ହେଉଛନ୍ତି, ସିଏ ହୁଏତ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ଡାକିକି ଆଣୁଛି।
ହଁ, ଖୁସି ଅଛି, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା ନା, ସେଇଥିପାଇଁ।
ମାରେ, ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର।
ହଉନି ମା।
ଟିକେ ଆପଣଙ୍କ ସାହାଯ୍ୟ ଦରକାର।
ଟିକେ ରହିଲୁ। ହଁ, କୁହନ୍ତୁ, କ'ଣ ସାହାଯ୍ୟ ଦରକାର?
ସେଠି ମା ହେବାକୁ ଯାଉଥିବା ଗୋଟେ ଝିଅର ଲେବର ପେନ୍ ହେଉଛି, ହସ୍ପିଟାଲ ଯିବାକୁ କିଛି ଗାଡ଼ି ମିଳୁନି, ତାଙ୍କୁ ଟିକେ ନେଇ ହସ୍ପିଟାଲ ଛାଡ଼ିଦେବେ?
ରୁହନ୍ତୁ ଟିକେ। ଶୁଣ, ମୁଁ ଟିକେ ତୋ ସହିତ ପରେ କଥା ହଉଛି।
ହଁ, ଚାଲ ଚାଲନ୍ତୁ।
ଚାଲ ଚାଲ।
ବିଷ୍ଣୁ, ବିଷ୍ଣୁଙ୍କ ଗାଡ଼ି?
ନାଇଁ ମା, ବିଷ୍ଣୁଙ୍କ ଗାଡ଼ିରେ ଆମେ କେମିତି ଯାଇପାରିବା?
ଭାଇ, ଗୋଟେ କାମ କରିବେ, ଆପଣ ଗାଡ଼ିଟାକୁ ୟୁଟର୍ନ ମାରିକି ରଖନ୍ତୁ, ମୁଁ ତାଙ୍କୁ ଡାକିକି ନେଇକି ଆସୁଛି।
ଓକେ, ଠିକ୍ ଅଛି, ଯାଆନ୍ତୁ।
ମାରେ, ତୁ ଯଦି ଶୀଘ୍ର ନିରାପଦରେ ଡାକ୍ତରଖାନାରେ ପହଞ୍ଚିବାକୁ ଚାହୁଁଛୁ, ତାହେଲେ ଆମକୁ ବିଷ୍ଣୁଙ୍କ ଗାଡ଼ିରେ ଯିବାକୁ ହବ, ତା ଛଡ଼ା ଆଉ କିଛି ବାଟ ନାହିଁ। ଉଠ ମା, ଉଠ, ଧୀରେ। ଭାଇ, ଟିକେ ସାହାଯ୍ୟ କର ଭାଇ।
ଚାଲନ୍ତୁ, ମୁଁ କଥା ହେଇଯାଇଛି, ସିଏ ଆପଣମାନଙ୍କୁ ଡାକ୍ତରଖାନା ନେଇକି ଯିବେ।
ସାହିଲ, ଟିକେ ଧୀରେ ଗାଡ଼ି ଚଲା, ରାତି ସମୟ, ତା ଛଡ଼ା ଆମ ପାଖେ ତ ସମୟ ବହୁତ ଅଛି। ଅମୃତାର ତ ପେନ୍ ବି ଷ୍ଟାର୍ଟ ହେଇନି, ଧୀରେ ଚାଲ।
ମୋର ସିନା ପେନ୍ ଆରମ୍ଭ ହେଇନି, ସେପଟେ ପ୍ରିୟାଙ୍କର ତ ପେନ୍ ଆରମ୍ଭ ହେଇଗଲାଣି। ଏବେ ତାଙ୍କ ସହିତ କ'ଣ ହଉଥିବ କେଜାଣି। ଗୀତା ଆଣ୍ଟି ତାଙ୍କୁ ଏକୁଟିଆ କେମିତି ସମ୍ଭାଳୁଥିବେ? ଭଲରେ ଭଲରେ ପ୍ରିୟା ଯାଇ ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ। ହେ ମା ଦୁର୍ଗା, ପ୍ରିୟାଙ୍କୁ ରକ୍ଷା କର, ତାଙ୍କୁ ସାହା।
ଭଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମା ଦୁର୍ଗା ସବୁବେଳେ କାହାକୁ ନା କାହାକୁ ପଠେଇ ଦେଇଥାନ୍ତି। ଏଇ ଯେମିତି ମୋତେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆକ୍ଚୁଆଲି ମୁଁ ବି ହସ୍ପିଟାଲ ଯାଉଥିଲି, ଆଜି ମୋ ଭଉଣୀର ବି ଡେଲିଭରି ଅଛି ତ ସେଇଥିପାଇଁ। କିନ୍ତୁ ମା ଦୁର୍ଗାଙ୍କର ଖେଳ ଦେଖନ୍ତୁ, ବାଟରେ ଆପଣମାନଙ୍କ ସହିତ ଦେଖା ହେଇଗଲା ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ସୁଯୋଗ ବି ମିଳିଗଲା। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ହସ୍ପିଟାଲରେ ପହଞ୍ଚେଇଦେବି।
ତମେ ଠିକ୍ କହିଛ ବିଷ୍ଣୁ, ସବୁ ସେହି ମା ଦୁର୍ଗାଙ୍କର ଲୀଳା। ସେଇଥିପାଇଁ ତ ପ୍ରିୟାକୁ ସାହାଯ୍ୟ କରିବା ପାଇଁ ସେ ତମକୁ, ମାନେ ତା ସ୍ୱାମୀକୁ ତା ପାଖକୁ ପଠେଇଦେଲେ।
ମ୍ୟାଡ଼ାମ୍, ମୋର ଡ୍ୟୁଟି ସରିଲା, ମୁଁ ଏବେ ଘରକୁ ଯାଉଛି।
ଟିକେ ସମୟ ରହିଯାଅ, ଭବାନୀ ଦେବୀ ତାଙ୍କ ଝିଅ ଅମୃତାକୁ ନେଇକି ଏଠାକୁ ଆସୁଛନ୍ତି। ତାଙ୍କର ଯେଉଁ କ୍ୟାବିନଟା ଆଲର୍ଟ ହେଇଛି, ତାଙ୍କୁ ଦେଖେଇ ଦେଇକି ଯିବ।
ମ୍ୟାଡ଼ାମ୍ ନମସ୍କାର, ଆମେ ଏବେ ଆସିଗଲୁ।
ହେଇ ତ ସେମାନେ ଆସିଲେଣି, ଯାଅ ତାଙ୍କ କ୍ୟାବିନଟା ତାଙ୍କୁ ଦେଖେଇ ଦିଅ। ହଁ, ତାଙ୍କ ଆପ୍ରନଟା ବି ତାଙ୍କୁ ଦେଇଦେବ।
ଅମୃତା ମ୍ୟାଡ଼ାମଙ୍କ ପିଲା ତ ନଷ୍ଟ ହେଇଯାଇଛି, ତାପରେ ବି ତାଙ୍କ ଘର ଲୋକ ତାଙ୍କୁ କାହିଁକି ଏଠି ଆଡ଼ମିଟ୍ କଲେ? ଛାଡ଼, ମୋତେ ସେଥିରୁ କ'ଣ ମିଳିବ, କିନ୍ତୁ ଏ କଥାଟା ମୁଁ ସେ ନେତ୍ରା ମ୍ୟାଡ଼ାମକୁ ଜଣେଇଦେବି।
ଏଇ ନର୍ସ ମୋତେ କ'ଣ ପାଇଁ ଫୋନ୍ କରୁଛି? ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ହ୍ୟାଲୋ, ହଁ କୁହ, କ'ଣ ପାଇଁ ଫୋନ୍ କରୁଛ?
ଆଜି ଅମୃତା ମ୍ୟାଡ଼ାମକୁ ତାଙ୍କ ଘର ଲୋକ ହସ୍ପିଟାଲ ଆଣିଛନ୍ତି।
ହ୍ୱାଟ୍? କିନ୍ତୁ ତାର ତ ମିସକ୍ୟାରେଜ୍ ହେଇଯାଇଛି ନା, ତାପରେ ବି ତାକୁ ହସ୍ପିଟାଲ ଆଡ଼ମିଟ୍ କ'ଣ ପାଇଁ କରୁଛନ୍ତି?
ସେଇଟା ମୁଁ ଜାଣିନି।
କିଛି କଥା ନାହିଁ, ତମେ ମୋତେ ଇନଫର୍ମେସନଟା ଦେଲ ସେଥିପାଇଁ thanks. ସେ କଥା ମୁଁ ବୁଝିବି। ଆଚ୍ଛା, ମୋତେ ଗୋଟେ ହେଲ୍ପ କରିପାରିବ? ସେ କେତେ ନମ୍ବର କ୍ୟାବିନରେ ଅଛନ୍ତି ମୋତେ ଟିକେ ଜଣେଇ ପାରିବ?
Cabin number 202।
ଆଚ୍ଛା, thank you. Yes, ମୁଁ ଏବେ ହସ୍ପିଟାଲ ଯିବି ଆଉ ପ୍ରକୃତ ସତଟା କ'ଣ ସେଟା ସମସ୍ତଙ୍କ ସାମ୍ନାକୁ ଆଣିବି। କିନ୍ତୁ ତା ଆଗରୁ ସେ ଅମୃତାର ପ୍ଲାନ୍ଟା କ'ଣ ମୋତେ ଆଗେ ଜାଣିବାକୁ ହେବ।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆପଣଙ୍କୁ ପହଞ୍ଚାଇଦେବି। ଭଲରେ ଭଲରେ ଡେଲିଭରି ହେଇଯିବ। ଆପଣ ଦେଖିବେ, ଛୁଆ ଜନ୍ମ ହେଲା ପରେ ଆପଣଙ୍କର ସବୁ ଦୁଃଖ ଦୂର ହେଇ ଖୁସିରେ ପରିଣତ ହେଇଯିବ।
ବେଶୀ କଥା ନ କହି ଜଲ୍ଦି ହସ୍ପିଟାଲ ନିଅନ୍ତୁ ପ୍ଲିଜ।
ଆରେ ଭଲ ଆଉ, ମୁଁ ତାଙ୍କୁ ସାହସ ଦେବା ପାଇଁ ଚେଷ୍ଟା କରୁଛି, ବୁଝେଇବା ପାଇଁ ଚେଷ୍ଟା କରୁଛି, ଓଲଟା ସେ ମୋତେ ଏଣୁ ତେଣୁ କହୁଛନ୍ତି। ହଉ ଛାଡ଼ ବିଷ୍ଣୁ, ସେ ବିଚାରୀ ଟିକେ କଷ୍ଟରେ ଅଛନ୍ତି। ହଁ, ତାଙ୍କ କଥାଟାକୁ ଧରିବା ଉଚିତ ନୁହଁ। ଛାଡ଼ ଛାଡ଼ ଛାଡ଼।
ତୁ ଦେଖିବୁ ଭବାନୀ ପାହାଡ଼ ସିଂ, ଆଜି ତୋ ଝିଅ ଅମୃତାର ସତକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣି ତୋ ପରିବାର ସବୁ ଖୁସିକୁ ମୁଁ ଛଡ଼େଇ ନେବି। ମୁଁ ବଞ୍ଚିଥିବା ଯାଏ କେବେ ବି କେବେ ବି ତମମାନଙ୍କୁ ଖୁସିରେ ରହିବାକୁ ଦେବିନି, କେବେ ବି ନୁହେଁ।
କେମିତି ଅଛନ୍ତି ଆପଣ?
ମୁଁ ଠିକ୍ ଅଛି ଡକ୍ଟର, ଭଲ ହେଲା ଆପଣ ଆସିଗଲେ। ମୁଁ କିଛି ଗୋଟେ ବାହାନା କରିକି ଘର ଲୋକଙ୍କୁ ବାହାରେ ବସେଇ ଦେଇଛି, କାହିଁକି ନା ଆପଣଙ୍କୁ ଏକୁଟିଆରେ ମୁଁ କିଛି କହିବାକୁ ଚାହୁଁଥିଲି। କଥାଟା କ'ଣ କି, ପ୍ରିୟାଙ୍କର ଏବେ ଲେବର ପେନ୍ ଅଲରେଡ଼ି ଆରମ୍ଭ ହେଇସାରିଛି, ଆଉ ଗୀତା ଆଣ୍ଟି ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ଏଠି ଆଣିକି ପହଞ୍ଚି ପାରନ୍ତି।
ହଉ ଠିକ୍ ଅଛି, ଆପଣ ଶୋଇଥାନ୍ତୁ, ସେସବୁ ମୁଁ ଦେଖିନେବି।
ଡକ୍ଟର, କ'ଣ ହେଲା? ସବୁ ଠିକ୍ ଅଛି ତ?
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ହେଲା ଆପଣ ତାଙ୍କୁ ହସ୍ପିଟାଲ ନେଇ ଆସିଲେ। ଅଳ୍ପ କିଛି ସମୟ ଭିତରେ ତାଙ୍କର ଲେବର ପେନ୍ ଆରମ୍ଭ ହୋଇଯିବ।
ଠିକ୍ ଅଛି ଡକ୍ଟର, thank you.
ବୁଝିଲ ଭବାନୀ, ଆମ ଘରକୁ ଅତି ଶୀଘ୍ର ନାତି କି ନାତୁଣୀ ଆସିବାକୁ ଯାଉଛି।
ହଁ, ମୁଁ ବହୁତ ଖୁସି, ମୋ ଝିଅ ମା ହେବାକୁ ଯାଉଛି।
ହସ୍ପିଟାଲ ଆସିଗଲା, ଓହ୍ଲାନ୍ତୁ।
ମା ଦୁର୍ଗା, ଏ ତୋର କି ପରୀକ୍ଷା? ମୋ ଝିଅକୁ ତୁ କାହିଁକି ଏତେ କଷ୍ଟ ଦଉଛୁ? ଏମିତି ବିଷ୍ଣୁଙ୍କ ସାମ୍ନାରେ ଆମେ ଗାଡ଼ିରୁ କେମିତି ବାହାରକୁ ଯିବୁ?
ଆରେ କରେଣ୍ଟ ଚାଲିଗଲା। ଆଚ୍ଛା, ବାହାରେ ତ ବହୁତ ଅନ୍ଧାର ହେଇଛି। ଆପଣ ଗୋଟେ କାମ କରନ୍ତୁ, ଏଇ ଗାଡ଼ିରେ ବସିଥାନ୍ତୁ, ମୁଁ ଷ୍ଟ୍ରେଚରଟା ଆଣିବା ପାଇଁ କହିଦେଉଛି। ବସିଥାନ୍ତୁ।
ବିଷ୍ଣୁ, ବିଷ୍ଣୁ ଏଠି ପଳେଇଲେଣି। ଆମେ ଜଲ୍ଦି ହସ୍ପିଟାଲ ଭିତରକୁ ଯିବା, ଚାଲ।
କିନ୍ତୁ ପ୍ରିୟା, ବାହାରେ ବହୁତ ଅନ୍ଧାର ହେଇଛି, ଆମେ କେମିତି ଯିବା?
ମା, ମୁଁ ବଞ୍ଚିକି ରହିବାକୁ ଚାହୁଁଛି। ଆମକୁ ଯେମିତି ହେଲେ ଯିବାକୁ ହବ।
ହଉ ମା, ରହ।
ଚାଲନ୍ତୁ ଷ୍ଟ୍ରେଚର। ଆରେ ସେ ମା ଝିଅ କୁଆଡ଼େ ଗଲେ? ବୋଧେ ହସ୍ପିଟାଲ ଭିତରକୁ ଚାଲି ଯାଇଥିବେ। କିଛି କଥା ନାହିଁ, ମୁଁ ବି ଯାଏ। ସେମାନେ ଗଲେ କୁଆଡ଼େ? ବୋଧେ ସେ ଲେଡ଼ିଙ୍କର ଆଡ଼ମିସନ୍ ହେଇଯାଇଥିବ।
ବିଷ୍ଣୁ, ତୁ ଠିକ୍ ସମୟରେ ଆସିଛୁ। ଡକ୍ଟର ଏବେ କହୁଥିଲେ ଯେ କିଛି ସମୟ ଭିତରେ ଅମୃତାର ଲେବର ପେନ୍ ଷ୍ଟାର୍ଟ ହେବ, ତାପରେ ମୋ ଝିଅ ମା ହେଇଯିବ।
ଆରେ ବାह, ତାହେଲେ ତ ଆମେମାନେ ଏଥର ମୋ କୁନି ଭଣଜା କି ଭାଣିଜୀକୁ ସାଙ୍ଗରେ ନେଇକି ଯିବା।
ସତଟା ପ୍ରକୃତରେ କ'ଣ? ସେ ଭବାନୀ ଆଉ ତା ଘର ଲୋକ ଅମୃତାକୁ କ'ଣ ପାଇଁ ହସ୍ପିଟାଲକୁ ନେଇକି ଯାଇଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଜାଣିଛି ଯେ ଅମୃତା ପେଟରେ ଥିବା ପିଲାଟା କେବେଠୁ ନଷ୍ଟ ହେଇସାରିଛି। ହଉ, ଆଜି ଯେମିତି ହେଲେ ବି ସତଟା ମୁଁ ସମସ୍ତଙ୍କ ସାମ୍ନାକୁ ନିହାତି ଆଣିବି।